ଆଜକୁ 58 ବର୍ଷ ପୂର୍ବରୁ ରାଜକିଶୋର ପୃଷ୍ଟି ଲକ୍ଷ୍ମୀ ପୂଜା ଆରମ୍ଭ କରିଥିଲେ। ବାପା ଆରମ୍ଭ କରିଥିଲେ ଲକ୍ଷ୍ମୀ ପୂଜା। ଏବେ ପୁଅମାନେ ଏହି ପୂଜା ଖୁବ୍ ଜାକଜମକରେ ଲକ୍ଷ୍ମୀ ପୂଜା କରୁଛନ୍ତି। ଓମ୍ ଶ୍ରୀ ଶ୍ରୀ ମଉଡମଣୀ ରାଜପୃଷ୍ଟି ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ 58 ବର୍ଷରେ ପଦାର୍ପଣ କରିଛି। ସମଗ୍ର ଇନ୍ଦୁପୁର ଅଞ୍ଚଳରେ ଏହା ପ୍ରଥମ ମେଢ଼ ହୋଇଥିବା ବେଳେ ଏବେ କ୍ରମଶଃ 24ଟି ମେଢ଼ ସହିତ ରଙ୍ଗବେରଙ୍ଗ ଆଲୋକମାଳାରେ ଝଲସୁଛି ପୁରା ଗାଁ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଇନ୍ଦୁପୁର ଗ୍ରାମରେ ରାଜପୃଷ୍ଟି ପୂଜା ପ୍ରତିଷ୍ଠାନ ଚଳିତ ବର୍ଷ ମାଙ୍କ ଏହି ପାରମ୍ପରିକ ପୂଜା ଆଡମ୍ବର ସହିତ ପାଳନ କରିଛନ୍ତି। ଗତ କୁମାର ପୂର୍ଣ୍ଣିମା ତିଥିରୁ ଆରମ୍ଭ ହୋଇଥିବା ପୂଜା ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ପାଳନ ହେବା ପରେ 16 ତାରିଖ ଦିନ ମାଙ୍କୁ ମେଲାଣି ଦିଆଯିବ। ପ୍ରତିଷ୍ଠାନର ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କ ବିଶ୍ୱାସ, ମାଙ୍କ ପୂଜା କଲେ ମା ଆଶୀର୍ବାଦ କରିବେ।
ଇନ୍ଦୁପୁରରେ ହେଉଛି, କିନ୍ତୁ ଆମର ଘରର ହେଉଛି 58 ବର୍ଷ। ଆମ ବାପା ଆରମ୍ଭ କରିଥିଲେ ପ୍ରଥମ ଇନ୍ଦୁପୁରରେ ଲକ୍ଷ୍ମୀ ପୂଜା। ତ 58 ବର୍ଷ ଧରି ପୂଜା ଚାଲିଛି। ବାପାଙ୍କ ପ୍ରଥାକୁ ଆମେମାନେ ଚଳଉଛୁ ଆଗକୁ। ଆଉ ମାଙ୍କ କୃପାରୁ ମା ତ ଆମ ଘରେ ସବୁବେଳେ ବିରାଜମାନ ଅଛନ୍ତି। ସମସ୍ତଙ୍କ ଘରେ, ଆମ ଘରେ ନୁହେଁ, ପ୍ରତି ଘରେ ଲକ୍ଷ୍ମୀ ରୂପରେ, ଝିଅ ରୂପରେ, ମା ରୂପରେ, କାହାର ଭଉଣୀ ରୂପରେ ଲକ୍ଷ୍ମୀ ବିରାଜମାନ ଅଛନ୍ତି। କେବଳ ଆମେ ଏଇ ଯୋଉ 11 ଦିନ ମାଙ୍କୁ ଆମେ ଯେମିତି ମାନେ ଆଡ଼ମ୍ବରରେ ନିଜେ ଜୀବନ ଯାକ ରହୁଛେ, ଏଇ 11 ଦିନ ମାଙ୍କୁ ଆମେ କେତେ ଆଡ଼ମ୍ବରରେ ରଖିକି ବିଦାୟ ଦେଇପାରିବା। ମା ତ ସବୁବେଳେ ଆମ ପାଖରେ ରହୁଛନ୍ତି, କିନ୍ତୁ ଗୋଟେ ଥାଏ ମାଙ୍କର, ଯେମିତି ଆମେ ମାଙ୍କୁ କେମିତି ଧୂପ ଦୀପ ନୈବେଦ୍ୟ, ଯେମିତି ମାଙ୍କର ତିନି ଧୂପରେ ମାଙ୍କୁ କରାଯାଏ ପୂଜା, ଆମର ସେମିତି ପାଳନ କରାଯାଉଛି। ଆଉ ଆମର ହଉଛି ମାଙ୍କର ଷୋଡ଼ଶ ଉପଚାରରେ ପୂଜା ହଉଛି, ଗୀତା ପାଠ ହଉଛି, ବୃହତ ଲକ୍ଷ୍ମୀ ପୁରାଣ ପାଠ କରାହଉଛି, 108 ଆଳତି କରାହଉଛି। ମାଙ୍କର ପ୍ରତିଦିନ ଭୋଗ ଆମର ବ୍ରାହ୍ମଣ ଘରେ ରହୁଛନ୍ତି, ସେ ନିଜେ ତାଙ୍କର ଭୋଗ କରିକି ମାଙ୍କୁ ଅନ୍ନ ଲଗାଉଛନ୍ତି। ଭୋଗ ମାଙ୍କର ଯୋଉ ଦିନ ଯୋଉ ବିଧିରେ ପୂଜା କରାଯାଏ, ସେଇଟା ଆମର ପୂଜା ମଣ୍ଡପରେ କରାଯାଉଛି। ଆଉ ଇନ୍ଦୁପୁରରେ ବି ସବୁ ଅନୁଷ୍ଠାନରେ ପୂଜା ଭଲରେ ହଉଛି, ବହୁତ ଧୁମଧାମରେ ହଉଛି। ଯେମିତି ଢେଙ୍କାନାଳରେ ଲୋକ ଦେଖିବାକୁ ଯାଉଛନ୍ତି, ସେମିତି ଇନ୍ଦୁପୁର ବି ବହୁତ ଜାମ୍ ହଉଛି। ଭିଡ଼ ବି ଦେଖୁଥିବେ ଆପଣ, ଜାଣିପାରୁଥିବେ କେତେ ସଂଖ୍ୟାରେ ଲୋକ ଆସିକି ଉପଭୋଗ କରୁଛନ୍ତି। ଆମ ମୂର୍ତ୍ତି ଯେମିତି ଦେଖୁଛନ୍ତି, ସବୁଠି ବି ସେମିତି ଭିଡ଼ ଜମୁଛି ଆଉ ପୂଜା ବି ଭଲ ହଉଛି। ଆମମାନଙ୍କର ସୌଭାଗ୍ୟ ଯେ ଆମେ ଘରେ ବୋହୂ ହେଇକି ଆସିଛୁ, ଯୋଉଟା କି ମାଙ୍କର ସେବା କରିବାର ସୌଭାଗ୍ୟ ପାଇଛୁ। ଦୀର୍ଘ 11 ଦିନ ଧରି ଏପାଳି ମାଙ୍କର 9 ଦିନ, କିନ୍ତୁ କଳସ ଯାତ୍ରାଠୁ ଆରମ୍ଭ କରି ଭସାଣି ପର୍ଯ୍ୟନ୍ତ ଆମର ମାଙ୍କର ସୋମବାରରୁ ଗୁରୁବାର ଯାଏଁ ରହୁଛି। ବିସର୍ଜନ ଆମର ଗୁରୁବାର ହବ। ତ ମାଙ୍କର ପୂଜା ତ ବହୁତ ଧୁମଧାମରେ ହଉଛି। ଆଉ ଆମ ପେଣ୍ଡାଲ ତ ପ୍ରଥମ, ଯେଟା ମାଙ୍କର ପ୍ରଥମ ପେଣ୍ଡାଲ, ଯୋଉଟା କି ଆରମ୍ଭ କରିଥିଲେ ଆମ ବାପା। ତେଣୁକରି ପୂଜା ଆମେ ବି ସେଇ ପ୍ରଥାଟାକୁ ପ୍ରଚଳନ କରି ସବୁବେଳେ ପୂଜା ଭଲରେ କରୁଛୁ। ଆଉ ବିଶ୍ୱାସ ତ ମାଙ୍କର ଅଛି। ମାଙ୍କର ବିଶ୍ୱାସ ନଥିଲେ ଏଇଠି ମା ନଥାନ୍ତେ କି ଆମେ ନଥାନ୍ତୁ। ସମସ୍ତେ ନିଜର କର୍ମ ଜୀବନ ଭିତରେ ବି 11 ଦିନ 9 ଦିନ ଯୋଉ ବାହାର କରି, କେହି ତ ସବୁ ଟାଇମରେ ଆସିପାରିବେନି, କିନ୍ତୁ ମାଙ୍କର ଏଇ ଯୋଉ ପୂଜାଟା ହଉଛି, ତା ଦ୍ୱାରା ଆମେ ସୁଯୋଗ ପାଉଛୁ ଯେ ଆମେ କେତେ ମାନେ ସ୍ନେହ ଶ୍ରଦ୍ଧା ରଖି ଏକଜୁଟ ହେଇପାରିବା। ଆମ ଛୁଆମାନେ ବି ସେଇ ଜିନିଷଟାକୁ ଶିଖୁଛନ୍ତି ଯେ ଗୋଟେ ଆମେ ଆମର ଗୋଟେ ହିନ୍ଦୁ ସନାତନ ଧର୍ମ ଅନୁଯାୟୀ ଆମ ଯୋଉ ମାଙ୍କର ପୂଜା ଥାଏ, ପ୍ରତି ମାନେ ମାର୍ଗଶିର ମାସରେ ସମସ୍ତଙ୍କ ଘରେ ପୂଜା ହଉଛି, କିନ୍ତୁ ଲକ୍ଷ୍ମୀ ପୂଜା ଯୋଉ ଆମ ଘରେ ହଉଛି, ଆମ ପିଲାମାନେ ବି ଶିଖିବେ ଯେ ଆମେ ଯେମିତି ଆମ ବାପାଙ୍କଠୁ ଶିଖିକି ଆମେ ଆଗକୁ ନଉଛୁ, ସେମିତି ଆମ ପିଲାମାନେ ବି ଶିଖିକି ଆମ ଜେନେରେସନ ବି ଆଗକୁ କେମିତି ପୂଜା ନେବେ, ଇନ୍ଦୁପୁରରେ ଆମ ଅନୁଷ୍ଠାନ କେମିତି ଆଗକୁ ଆଗକୁ ବଢିବ, ସେଇଟା ଆମର ପ୍ରୟାସ ରହିଛି। ତା ଦ୍ୱାରା ବି ଆମର ମାନେ ବାହାରେ ଟେଲିକାଷ୍ଟ ହେଇପାରିବ, ଦେଖିପାରିବେ ଲୋକମାନେ, ଜାଣିପାରିବେ ଯେ ଇନ୍ଦୁପୁର ଗୋଟେ ଛୋଟିଆ ଗ୍ରାମରେ ବି ଏତେ ଧୁମଧାମରେ ପୂଜା ହଉଛି।
ଶ୍ରୀ ଶ୍ରୀ ମଉଡମଣୀ ରାଜପୃଷ୍ଟି ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର ଏ ବର୍ଷ 58 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଇନ୍ଦିପୁର ଗ୍ରାମରେ 6 ଅକ୍ଟୋବରରୁ ପୂଜା ଆରମ୍ଭ ହୋଇଛି। ପ୍ରଥମ ଦିନରୁ କଳସ ଯାତ୍ରା ଆରମ୍ଭ ହୋଇଛି। ଆଉ ପ୍ରତିଦିନ ସୂର୍ଯ୍ୟ ପୂଜା, ଦ୍ୱିପହର ପୂଜା ଓ ସନ୍ଧ୍ୟା ଆଳତି ଦିଆହେଉଛି। ପ୍ରତିଦିନ ଅଲଗା ଅଲଗା ଭୋଗ କରାହେଉଛି, ବଣ୍ଟନ କରାହେଉଛି ଏବଂ ଆମ ଗାଁରେ ପ୍ରାୟ 24ଟା ମେଢ଼ରେ ମା ପୂଜା ପାଉଛନ୍ତି। ପ୍ରତି ମଣ୍ଡପରେ ପ୍ରାୟ ଲାଇଟ୍ ଫାଇଟ୍ ସଜାଇକି ବଢ଼ିଆ ଜାକଜମକରେ କରୁଛନ୍ତି। ଏଇ ବର୍ଷ ଗାଁରେ ସେ ଦୋଳି ଫୋଳି ପଡ଼ିଛି, ବହୁତ ମଜା ଲାଗୁଛି। ସମସ୍ତଙ୍କୁ ଅନୁରୋଧ କରୁଛି, ଇନ୍ଦୁପୁରକୁ ଆସିକି ଲକ୍ଷ୍ମୀ ପୂଜା ଦେଖି ଯାଆନ୍ତୁ। ଆମ ବାପା ସେତେବେଳେ କରୁଥିଲେ, ସେ ସେତେବେଳେ ନାଚ ବି ପକାନ୍ତି। ଆମେ ସେତିକି କରିପାରୁନୁ, କିନ୍ତୁ ଆମେ ମେଣ୍ଟେନ୍ କରିକି ରଖିଛୁ। ସେ ଆଉ ମାଙ୍କୁ ଏତିକି, ସେ ଆମକୁ ଆଶୀର୍ବାଦ କରନ୍ତୁ, ଆର ବର୍ଷକୁ ଆହୁରି ଜାକଜମକରେ ପୂଜା ଆରମ୍ଭ ଅନୁଷ୍ଠିତ ହଉ। ଓଡ଼ାପଡ଼ା ବ୍ଲକରେ ଏଇ ଇନ୍ଦିପୁର ଗ୍ରାମରେ 24 ସବୁଥିରୁ ଅଧିକ ମେଢ଼ ପୂଜା ପାଉଛି, 24ଟା ମେଢ଼। ଏବଂ ଯାହା ହେଉଛି ଏ ଓଡ଼ିଶାରେ ବୋଧେ ମୁଁ ଭାବୁଛି ଆମ ଏଇ ଗ୍ରାମରେ ଆମର କେବଳ ଏଇ ଯେଉଁ ରାଜପୃଷ୍ଟି ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ କେବଳ ଗୋଟେ ପରିବାର 58 ବର୍ଷ କରିଛି, କିନ୍ତୁ ଅନ୍ୟ ଆଡ଼େ ସମସ୍ତେ ଏକାଠି କରୁଛନ୍ତି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.